ଜିଲ୍ଲା ଗାଇସିଲେଟ ବ୍ଲକ ଡାଙ୍ଗବାହାଲ ସମବାୟ କର୍ମଚାରୀଙ୍କ ଉପରେ ଚାଷୀଙ୍କ ତୀବ୍ର ଅସନ୍ତୋଷ ଦେଖିବାର କଥିତ ରହିଛି। ଚାଷୀ ସରକାରଙ୍କ ତାରିଖ ଅନୁସାରେ ଧାନ ମଣ୍ଡିକୁ ଆଣିସାରିବା ପରେ ଚାଷୀ କିପରି ଧାନ ବିକ୍ରି କରିବ ଓ ନିଜ ପଇସା ପାଇବ, ଏଥିପ୍ରତି ଦାୟିତ୍ୱରେ ଥିବା କର୍ମଚାରୀ କିମ୍ବା ସମବାୟର ଡାଇରେକ୍ଟର ସଭ୍ୟ ମୋଟେ ନଜର ଦେଉନାହାନ୍ତି। ଧାନ ମଣ୍ଡିକୁ ଆସିଯାଇଛି ସତ, କିନ୍ତୁ କୌଣସି ମନୋନୀତ ମେମ୍ବରକୁ ଦେଖିବାକୁ ମିଳୁନି। ପାଖ ପଡ଼ୋଶୀ ମଣ୍ଡିରୁ ଧାନ ଯାଉଛି, କିନ୍ତୁ ଡାଙ୍ଗବାହାଲ ମଣ୍ଡିରୁ କିଛି ବି ଯାଉନି। ଯାହାଫଳରେ ପଇସାର ଦରକାର ବା ମେଡିକାଲ କାମ ଲୋକମାନେ ବାହୁନି ବାହୁନି ଲୁହ ଝରାଉଛନ୍ତି। ଲୋକଙ୍କ ଗୁପ୍ତ ସୂତ୍ରରୁ କଥିତ ଅନୁସାରେ ବିଷୟଟି ଶୁଣି ବୁଝିପାରିବେ ଯେ ଏଠାକାରେ ଅରାଜକତା ଦେଖାଦେବାର ନିଶ୍ଚିତ ଅଟେ। ଯାହାଫଳରେ ପଇସା ଅଭାବରୁ ଦଲାଲ ପାଖରେ ଧାନ ଦେଇ ଚାଷୀ ପଇସା ଅଭାବରୁ ମୁକୁଳି ପାରୁନାହିଁ। ଗାଁ ମହାଜନକୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆହୁରି ନିଜ ଟୋକନ ତାରିଖର ବ୍ୟତିକ୍ରମ ଘଟିବାକୁ ଯାଉଛି। ଫଳରେ ଚାଷୀ ଧାନ ଜଗି ହଇରାଣ ହେଉଛନ୍ତି। ପୁଣି ମେଘୁଆ ପାଗରେ ପାଣିକୁ ଭୟ ତ ହାତୀ ପଲକୁ ଭୟ। ପଦ୍ମପୁର ଉପଖଣ୍ଡରୁ ଫକୀରଦୀପଙ୍କ ରିପୋର୍ଟ, ବିଶେଷ ଖବର।